ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ବାସ୍କେଟ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ବନେଇବା ଧନିଆ ଚଟଣି। ଧନିଆ ଚଟଣି ଶୀତ ଦିନରେ ତ ତା'ର ବହୁତ ଭଲ ବାସ୍ନା ହିଁ ଆସିଥାଏ। ଏହି ଧନିଆ ଚଟଣି ବନେଇବା ପାଇଁ ଆମେ ପ୍ରଥମେ ଧନିଆ ପତ୍ରକୁ ନେବା। ଧନିଆ ପତ୍ରକୁ ମୁଁ ଏଠି ଭଲସେ ଧୋଇକି ରଖିନେଇଛି। ବର୍ତ୍ତମାନ ଦେଖନ୍ତୁ, ଏସବୁ ସାମଗ୍ରୀ ନେଇ ଆମେ ଧନିଆ ପତ୍ରକୁ ବନେଇବା। ଆମେ ପିଆଜ ନେଇଛେ, ଅଦା, ରସୁଣ, ତେନ୍ତୁଳି ଆଉ ଜିରା ଆଉ କଞ୍ଚା ଲଙ୍କାକୁ ନେଇଛେ। ଏସବୁକୁ ନେଇ ଆମର ବନେଇବା ଆମେ ଧନିଆ ଚଟଣି। ବର୍ତ୍ତମାନ ଆମେ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଯିବା। ଆମେ ଏଇଥିରେ ହିଁ ଧନିଆ ପତ୍ରକୁ ପେଷ୍ଟ କରିବା, ଏଇଥିରେ ହିଁ ଚଟଣିଟିକୁ ବନେଇବା। ଏବେ ଆମେ ଧନିଆ ପତ୍ରକୁ ଯେଉଁ ଧୋଇକି ସଫା କରିକି ରଖିନେଇଥିଲେ, ସେଇ ଧନିଆ ପତ୍ରକୁ ଆମେ ଏଇ ବ୍ଲେଣ୍ଡିଂ ଜାର୍ରେ ରଖିନେବା। ଏବେ ଆମେ ଏଥିରେ ଦେଖନ୍ତୁ ଜିରାକୁ ଦେବା। ମୁଁ ଏଠି ଅଳ୍ପ ଜିରାକୁ ନେଇଛି। ଆମେ ଏଇ ଜିରାକୁ ଏଥିରେ ପକାଇ ନେବା। ଏବେ ଆମେ ଏଥିରେ କଞ୍ଚା ଲଙ୍କାକୁ ଦେବା। କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ହିଁ ଆପଣମାନେ ନେବେ। ଆପଣ ଯେତିକି ରାଗ ଖାଇବାକୁ ପ୍ରିଫର୍ କରନ୍ତି, ସେଇ ଅନୁସାରେ ହିଁ ଲଙ୍କାକୁ ଦେବେ। ବର୍ତ୍ତମାନ ଆମେ ଏଥିରେ ପିଆଜକୁ ପକାଇ ନେବା। ପିଆଜକୁ ମୁଁ ଏଠି ଫାଳେ ପିଆଜକୁ କାଟିକି ରଖିନେଇଥିଲି। ବର୍ତ୍ତମାନ ଆମେ ପିଆଜ କଟା ପକାଇ ନେଉଛେ। ଏବେ ଆମେ ଏଥିରେ ରସୁଣକୁ ଦେବା। ଦେଖନ୍ତୁ, ମୁଁ ଏଠି ରସୁଣକୁ ପକାଇ ନେଉଛି, ଅଦାକୁ ମଧ୍ୟ ପକାଇ ନେଉଛି। ଅଦା ଅଳ୍ପ ଟିକେ ଦେବେ, ତାପରେ ଆମେ ରସୁଣକୁ ପକାଇ ନେବା। ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା ପକାଇ ସାରିଲା ପରେ ବର୍ତ୍ତମାନ ଆମେ ତେନ୍ତୁଳିକୁ ପକାଇବା। ତେନ୍ତୁଳି ତ ଖଟା ଟିକେ ଆସିଲେ ଆମର ଚଟଣିଟା ଖଟା ଟେଷ୍ଟ ହିଁ ଲାଗିଥାଏ। ବର୍ତ୍ତମାନ ଆମେ କଭର୍ କରିଦେବା, ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆର ଗୋଟେ ଆମେ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲେଣି। ଏହାର ତ ବହୁତ ଭଲ ପେଷ୍ଟ ବନେଇ ନେଇଛି। ଆକୁ ଆମେ ପାଲିସ୍ କରି ହିଁ ବାଟି ନେବା। ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଗ୍ରୀନ୍ ମଧ୍ୟ ଦେଖାଯାଉଛି। ଏବେ ଆମେ ଏଇ ବାଉଲକୁ କାଢ଼ି ନେବା। ଆପଣମାନେ ଯଦି ଦରକାର ପଡ଼ୁଛି ଏଥିରେ ପାଣି ଦେବେ, ନହେଲେ ଦେବେ ନାହିଁ, କାରଣ ମୁଁ ଏଥିରେ ପାଣି ଦେଇନାହିଁ। କାହିଁକିନା ଆମେ ଧନିଆ ପତ୍ରକୁ ଯେଉଁ ଧୋଇଥିଲେ, ସେଇଥିରେ ହିଁ ଆମର ଏ ଚଟଣିଟି ଏତିକି ଗ୍ରେଭି ହେଇଯାଇଛି। ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଥିରେ ଲୁଣକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇଲେ, ଆପଣମାନେ ଯଦି ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଚିନିକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଲୁଣକୁ ପକାଇକି ମୁଁ ଏମିତି ଭଲସେ ମିଶାଇ ନେଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଧନିଆ ଚଟଣି। ଆପଣମାନେ ଘରେ ଏଇ ପ୍ରୋସେସ୍ରେ ହିଁ ଧନିଆ ଚଟଣିକୁ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ଫୁଡ଼୍ ବାସ୍କେଟ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ଆଜିର ଟିପ୍ସ। ଆପଣଙ୍କ ଘରେ ଯଦି ପିତ୍ତଳ ବାସନ ଅଛି, ଆମର ତ ଠାକୁରଙ୍କ ବାସନ ଏମିତିରେ ପିତ୍ତଳ ହିଁ ଅଟେ, ସେଇ ପିତ୍ତଳ ବାସନ ଯଦି କଷ କିଛି ପଡ଼ିଯାଇଥାଏ ସେ ବାସନରେ, ଆପଣମାନେ ତାକୁ ତେନ୍ତୁଳି କିମ୍ବା ଲେମ୍ବୁର ରସରେ ଏହାକୁ ମଧ୍ୟ ସଫା କରିବେ। ଦେଖିବେ, ବାସନଟି ପୁରା ଚିକଚିକ୍ ହୋଇଯାଇଥାଏ ଏବଂ ପରିଷ୍କାରରେ ମଧ୍ୟ ସେ କଷକୁ ଛାଡ଼ି ଯାଇଥାଏ। ଆପଣମାନେ ଏହି ଟିପ୍ସକୁ ଆପ୍ଲାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଗାମୀ ନୂଆ ରେସିପିରେ।